ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଜୟ ରଘୁନାଥ। ଆଜି ହେଉଛି ରଘୁନାଥ ଶ୍ରୀରାମନବମୀ ଯାତ୍ରା। ଆଜି ରଘୁନାଥଙ୍କ ଜନ୍ମ ବିଧାନ ଆରମ୍ଭ ହେବ। ଏବେ ଖେଚୁଡ଼ି ରୂପ ସରିଲା, ତାପରେ ଜନ୍ମ ବିଧାନ କାର୍ଯ୍ୟ ଆରମ୍ଭ ହେଲା ରଘୁନାଥଙ୍କର। ରଘୁନାଥ ଜନ୍ମ ବିଧାନ ଯୋଉ କାମ ଆରମ୍ଭ ହେଲା, ଠାକୁରଙ୍କ ନାଭି ଛେଦନ ହବ। ସେ ନାଭି ଛରୁ ଯୋଉମାନେ ଖାଇବେ, ଯୋଉମାନଙ୍କର ପୁଅ ଝିଅ ନଥିବ, ସନ୍ତାନ ନଥିବ, ସେମାନେ ଏଠୁ ପୁତ୍ର ଲାଭ କରିକି ଯିବେ। ଏଠୁ ରାଜ୍ୟ ବାହାରୁ ଲୋକ, ଏଥିପାଇଁ ବହୁତ ଲୋକ ଯାତ୍ରୀ ଆସୁଛନ୍ତି, ସମାଗମ କରୁଛନ୍ତି। ରଘୁନାଥଙ୍କର ସନ୍ଧ୍ୟାବେଳେ ଶ୍ରୀରାମନବମୀ ଯାତ୍ରା ହବ। ରାମନବମୀ ବେଶ ହେବେ, ଠାକୁରଙ୍କ ଜନ୍ମନାରାୟଣ ବେଶ। କାଲିକି ତାଡ଼କା ବଧ, 9 ଦିନ 9 ପ୍ରକାର ବେଶ ହେବେ। ରାମ ଜନ୍ମ, ତାଡ଼କା ବଧ, ଅହଲ୍ୟା ଦହନ, ଗଙ୍ଗାପାର, ଧନୁଭଗ୍ନ, ସୀତା ବିବାହ, ବନବାସ, ଚିତ୍ରକୂଟ, ଅଷ୍ଟଅବତାର, ଯୁଦ୍ଧଯାତ୍ରା। ଇଏ ହଉଛି ସ୍ୱର୍ଣ୍ଣକ୍ଷେତ୍ର। ଏଠି ଯିଏ ଯାହା ରଘୁନାଥଙ୍କୁ ମାଗିବେ ନିଶ୍ଚୟ ଫଳ ପାଇବେ। ଇଏ ହଉଛନ୍ତି ଶାନ୍ତ ଶ୍ୟାମଳ ମୂର୍ତ୍ତି। ତାଙ୍କ ପାଖରେ ଯିଏ ଯାହା ଖୋଜିବେ ସେ ପାଇବେ। ଆଜି ବହୁତ ଜନସମାଗମ ଅଛନ୍ତି। ରାଜ୍ୟ ବାହାରୁ ବହୁତ ଲୋକ ଆସିଛନ୍ତି ମାନସିକ ପାଇଁ, କେବଳ ମାନସିକ ଧାରୀ ବହୁତ ଅଛନ୍ତି। ଆଉ ଇଏ ହଉଛି ଅତ୍ରିମୁନିଙ୍କ ପୀଠ। ଏପଟେ ରାମଚନ୍ଦ୍ର ବନବାସ ଯାଇଥିଲେ। କଳିଯୁଗରେ ପ୍ରଭୁ କେମିତି ଭେଟ ପାଇବେ, ଭକ୍ତମାନେ ପୂଜା କରିବେ, ସେଇ ଯୋଉ ନୟାଗଡ଼ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ନୟାଗଡ଼ ରାଜା ମନ୍ଦିର ତାଙ୍କ ବାରି ପରେ ତିନୋଟି ଲିମ୍ବ ତିଆରି ଥିଲା। ସେ ରଜା ନିଜେ ମୂର୍ତ୍ତି ସ୍ଥାପନ ତିଆରି କଲେ। ଭାରତ ବର୍ଷରେ ଏମିତି ଠାକୁର ଆପଣ କୋଉଠି ଦେଖିବେନି। ନିଶ ଅଛି, ଦାଢି ଅଛି, ଜଟାଉ ଅଛି, ଦାରୁ ମୂର୍ତ୍ତି। ଜଗନ୍ନାଥ ଯେମିତି ଦାରୁ ମୂର୍ତ୍ତି, ଇଏ ସେମିତି ଆମର ରଘୁନାଥ ଦାରୁ ମୂର୍ତ୍ତି। ତାଙ୍କୁ ଡାକିଲେ ଯାହା ଖୋଜିବେ ତାହା ପାଇବେ। ଜୟ ଶ୍ରୀରାମ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।